ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍‌ର 16ତମ ସଂସ୍କରଣ ବର୍ତ୍ତମାନ ଭାରତରେ ଚାଲିଥିବା ବେଳେ ବିଶ୍ୱ କ୍ରିକେଟ ଜଗତର ବହୁ ନାମୀଦାମୀ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। କିନ୍ତୁ ଏଠାରେ କହିଦେବାକୁ ଚାହିଁବୁ ଯେ 2008 ମସିହା ପରଠାରୁ କୌଣସି ପାକିସ୍ତାନ ଖେଳାଳିଙ୍କୁ ଆଇପିଏଲ୍‌ରେ ଦେଖିବା ପାଇଁ ମିଳିନାହିଁ। ଭାରତରେ ଖେଳାଯାଉଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଭଳି ନିକଟରେ ପାକିସ୍ତାନରେ ମଧ୍ୟ ପାକିସ୍ତାନ ସୁପର ଲିଗ୍ ବା ପିଏସ୍ଏଲ୍ ଖେଳାଯାଇଥିଲା, ଯେଉଁଥିରେ ଶାହିନ ଶାହ ଆଫ୍ରିଦିଙ୍କ ନେତୃତ୍ୱରେ ଲାହୋର କଲନ୍ଦର୍ସ ଦଳ ଲଗାତାର ଦ୍ୱିତୀୟ ଥର ଚାମ୍ପିଅନ୍ ହୋଇଥିଲା। 2008 ମସିହାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍‌ର ପ୍ରଥମ ସଂସ୍କରଣ ଭାରତରେ ଖେଳାଯାଇଥିଲା ଏବଂ ସେହି ବର୍ଷ ପାକିସ୍ତାନର କିଛି ଖେଳାଳି ଆଇପିଏଲ୍‌ରେ ଅଂଶଗ୍ରହଣ କରିଥିଲେ। ଆଇପିଏଲ୍‌ର ପ୍ରଥମ ସିଜନରେ ଶାହିଦ ଆଫ୍ରିଦି, ଶୋଏବ ମଲିକ ଏବଂ ଶୋଏବ ଅଖତରଙ୍କ ସମେତ 11 ଜଣ ପାକିସ୍ତାନ ଖେଳାଳିଙ୍କୁ ଆଇପିଏଲ୍‌ରେ ଖେଳିବାର ସୁଯୋଗ ମିଳିଥିଲା। ସଲମାନ ବଟ୍, ଶୋଏବ ଅଖତର, ମହମ୍ମଦ ହଫିଜ ଏବଂ ଉମର ଗୁଲ କେକେଆର୍ ବା କୋଲକାତା ନାଇଟ୍ ରାଇଡର୍ସ ତରଫରୁ ଖେଳିଥିଲେ। କିନ୍ତୁ 2008 ମସିହା ଆଇପିଏଲ୍‌ର ପ୍ରଥମ ସିଜନ ପରେ ପରେ ଭାରତ ଏବଂ ପାକିସ୍ତାନର ରାଜନୈତିକ ତିକ୍ତତା କାରଣରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍‌ରେ ପାକିସ୍ତାନ ଖେଳାଳିଙ୍କୁ ସୁଯୋଗ ମିଳିନଥିଲା, ଯେଉଁଥିପାଇଁ ଆଇପିଏଲ୍‌ର ପ୍ରଥମ ସଂସ୍କରଣ ପାକିସ୍ତାନ ଖେଳାଳିଙ୍କ ପାଇଁ ପ୍ରଥମ ଏବଂ ଶେଷ ଆଇପିଏଲ୍‌ରେ ପରିଣତ ହୋଇଥିଲା।